ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ହାଣ୍ଡିଶାଳକୁ ମହଙ୍ଗା ମାଡ଼। ଅର୍ଥାତ୍ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେଭଳି ଭାବେ 2 ଦିନ ଧରି ଗୋଟିଏ ଖବର ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ରହିଆସିଛି, କାରଣ ବଜାରରେ ଆଳୁ ଦର ଯେଭଳି ଭାବେ ହୁ ହୁ ହୋଇ ବଢ଼ୁଛି, ତାର ପ୍ରଭାବ କେଉଁଠି ନା କେଉଁଠି ଗୃହିଣୀମାନଙ୍କ ଉପରେ ପଡ଼ୁଛି। ଯେତେବେଳେ କୌଣସି ଖାଦ୍ୟ ବନାଇଥାନ୍ତି ଗୃହିଣୀମାନେ, ତ ସେତେବେଳେ ଯଦି ଆଳୁ ତା ଦେହରେ ନ ପଡ଼େ, ତାହା ଟେଷ୍ଟଲେସ୍ ହୋଇଥାଏ। କିନ୍ତୁ ଏଇ ଆଳୁର ଚାହିଦା ବର୍ତ୍ତମାନ ଏତେ ବଢ଼ିଯାଇଛି ଯେ ଲୋକମାନେ ଆଳୁ କିଣିବାକୁ ଭୟ କଲେଣି ବା ଡରୁଛନ୍ତି। କିନ୍ତୁ ଗତ 2 ଦିନ ଧରି ଯେଉଁଠି ଥିଲା 35 ଟଙ୍କା, ତାହା ଆଜି 70 ଛୁଇଁଲାଣି। ତେବେ ନିଶ୍ଚିତ ଭାବେ ଆପଣମାନେ ଜାଣିପାରୁଥିବେ କିଭଳି ଭାବେ ଦରଦାମ ବର୍ତ୍ତମାନ ସମୟରେ ମହଙ୍ଗା ମାଡ଼ ହେଉଛି ଏବଂ ସବୁ ପନିପରିବାର ରେଟ୍ ଯେତେବେଳେ ବଢ଼ୁଛି, ସେଥିମଧ୍ୟରୁ ଆଳୁ ଉପରେ ଭରସା କରୁଥିଲେ ଲୋକେ। କିନ୍ତୁ ଆଳୁ ବର୍ତ୍ତମାନ ଯେଉଁଭଳି ଭାବେ ବୃଦ୍ଧି ପାଉଛି, ଆଉ ତାହାର ମୁଖ୍ୟ କାରଣ ହେଉଛି ପଶ୍ଚିମବଙ୍ଗ ବର୍ତ୍ତମାନ ସମୟରେ ଆଳୁ ବନ୍ଦ କରିଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ତାକୁ ନେଇ ଆମର ଆଲୋଚନା, କଲବଲ କରୁଛି ଆଳୁ। ତେବେ ଦର୍ଶକ ବନ୍ଧୁ, କେବେ ଖସିବ ଆଳୁ ଦର, ସେ ନେଇ ଲୋକେ ବର୍ତ୍ତମାନ ଖାଉଟି ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ପଶ୍ଚିମବଙ୍ଗ ଆଳୁ ଅଟକାଇଛି, ଓଡ଼ିଶାରେ ଆକାଶ ଛୁଆଁ ହୋଇଛି ଆଳୁ ଦର। ଓଡ଼ିଶା ସୀମାରୁ ଫେରିଲା, ଗୋଟେ ପଟେ ଓଡ଼ିଶା ସୀମାରୁ ଫେରିଛି 200 ଆଳୁ ଟ୍ରକ୍। ବଜାରରୁ ଆଳୁ କେଉଁଠି ଗାୟବ ହୋଇଯାଉଛି ତ କେଉଁଠି ଗୋଦାମ ବି ଖାଲି ହେଇଯାଉଛି। ଏପରିକି 50 ଉପରୁ, ଯେତେବେଳେ 50 ଉପରକୁ ଆଳୁ ଦର ଛୁଇଁଛି, କେଉଁଠି ନା କେଉଁଠି ଖୁଚୁରା ବ୍ୟବସାୟୀ ଯେଉଁମାନେ ଅଛନ୍ତି, ତାହାକୁ 70ରୁ 80 ଟଙ୍କାରେ ମଧ୍ୟ ବିକିବା ଆରମ୍ଭ କରିଦେଲେଣି। ଗତକାଲି କଥା ଯଦି ଆମେ ଆଲୋଚନା କରିବା, ତେବେ ଗତକାଲି ମୁଁ ଯେତେବେଳେ ମଧ୍ୟ ଆଳୁ କିଣିବାକୁ ଯାଇଥିଲି, ସେତେବେଳେ 80 ଟଙ୍କା ଦେଇ ମଧ୍ୟ ମୁଁ ବି ଆଳୁ କିଣିଛି କେଜି। ବର୍ତ୍ତମାନ ସୁଦ୍ଧା ଯେତେବେଳେ ଗୋଦାମରେ 50ରୁ ଉର୍ଦ୍ଧ୍ୱ ଛୁଇଁଛି, ଖୁଚୁରା ବ୍ୟବସାୟୀ ଏହାକୁ କେଉଁଠି 60, କେଉଁଠି 70, କେଉଁଠି 80 ଟଙ୍କାରେ ମଧ୍ୟ ବିକ୍ରି କରୁଛନ୍ତି। ଗୋଟିଏ ପଟେ ମନ୍ତ୍ରୀ ମଧ୍ୟ କହିଛନ୍ତି 32 ଟଙ୍କାରୁ ଅଧିକ ବିକିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ କେଉଁଠି ନା କେଉଁଠି ଯେଭଳି ଭାବେ ବଜାରରେ ଆଳୁ ବର୍ତ୍ତମାନ ଖାଲି ପଡ଼ିଛି, ସେଥିପାଇଁ ମଧ୍ୟ ଏହାର ଦର ବୃଦ୍ଧି ପାଉଛି। ଏଠି କହି ରଖିବାକୁ ଚାହେଁ ଯେ ପଶ୍ଚିମବଙ୍ଗରୁ ଆସୁଥିବା 200 ଆଳୁ ଟ୍ରକକୁ ସେଠାକାର ସରକାର ଅଟକାଇଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାର ଲକ୍ଷ୍ମଣନାଥ ଗେଟ୍ ପାଖରେ ଏସବୁ ଟ୍ରକକୁ ଅଟକାଯାଇଛି। ଗତ 5 ଦିନ ଧରି ଏସବୁ ଟ୍ରକ୍ ଓଡ଼ିଶାକୁ ଆସିବାକୁ ଅପେକ୍ଷା କରି ରହିଛନ୍ତି, କିନ୍ତୁ ପଶ୍ଚିମବଙ୍ଗ ସରକାର ତାଙ୍କୁ ଓଡ଼ିଶା ଆସିବାକୁ ଦେଉନାହାନ୍ତି। ଏଥିପାଇଁ ରାଜ୍ୟରେ ଆଳୁ ଅଭାବ ସ୍ଥିତି ଦେଖାଦେଇଛି। କିଛି ଆଳୁ ଗୋଦାମ ମଧ୍ୟ ଖାଲି ହୋଇଯାଇଛି। ଆଉ ଏହାର ସୁଯୋଗ କିଛି ଅସାଧୁ ବ୍ୟବସାୟୀ ଖୁଚୁରା ବଜାରରେ ଆଳୁ ଦର ବଢ଼ିବା ଯୋଗୁଁ ଏହାକୁ ଆକାଶ ଛୁଆଁ କରିଦେଇଛନ୍ତି। ତେବେ ଆଜି ଯଦି ଆମେ କହିବା, ରାଜ୍ୟ ତମାମ ଆଳୁ କେଜି ଯେତେବେଳେ 50ରୁ 55 ଟଙ୍କାରେ ବିକ୍ରି ହେଉଥିଲା ଗୋଦାମ ମାନଙ୍କରେ, ସେହି ସମୟରେ ଖୁଚୁରା ବ୍ୟବସାୟୀ ବା କଳା ବଜାରୀ ହିସାବରେ ଏହାକୁ 70, 80 ଟଙ୍କାରେ ମଧ୍ୟ ବିକୁଥିଲେ, ଯାହାକି ଗ୍ରାହକଙ୍କ ପକେଟକୁ ଏହା ବାଧୁଛି। କିନ୍ତୁ ତରକାରୀ ପାଇଁ ଅତି ଆବଶ୍ୟକ ଆଳୁକୁ ଲୋକେ ଚଢ଼ା ଦରରେ କିଣିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଯଦିଓ ଲୋକମାନେ ଯେଉଁଠି 5 କେଜି ଜାଗାରେ 5 କେଜି ନେବା କଥା, ସେଠାରେ ମଧ୍ୟ ଲୋକେ 1 କେଜିରେ କାମ ଚଳାଇବାକୁ ବାଧ୍ୟ ହେଉଛନ୍ତି, କିନ୍ତୁ ସେମାନେ ଆଳୁ କିଣୁଛନ୍ତି। ଆଗକୁ କେତେ ଦିନ ଯାଏ ଏଭଳି ଦର ଏଇଭଳି ଭାବେ ରହିବ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାହକ। ଆଳୁ କେଜି ଆକାଶ ଛୁଆଁ ହେବା ପରେ ରାଜ୍ୟ ସରକାର ମଧ୍ୟ ତତ୍ପର ହୋଇ ଉଠିଛନ୍ତି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସକାଳୁ ଆଇଗିଣିଆ ସ୍ଥିତ ଆଳୁ ଗୋଦାମକୁ ଯାଇ କେତେ ଆଳୁ ମହଜୁଦ ଅଛି, ତାର ମଧ୍ୟ ଅନୁଧ୍ୟାନ କରିଥିଲେ ଗତକାଲି। ତେବେ ଏଠି ଆମେ କହି ରଖିବା, କେବେ ଖସିବ ଆଳୁ ଦର, ସେ ନେଇ ଅପେକ୍ଷା କରିଛନ୍ତି ସାରା ରାଜ୍ୟବାସୀ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।